ଯିଏ ପୁରୁଷୋତ୍ତମ ଉତ୍ତମ ଆପୁରକ, ସେ ହିଁ ଲୋକ ଜୀବନର ପ୍ରିୟ ପରମ ଅସ୍ଥି ବୃଦ୍ଧିର ଉଦ୍ଦୀପ୍ତ ଅନୁପ୍ରେରଣା, ପ୍ରାଚୀନ ଓ ନବୀନର ସାର୍ଥକ ଅନ୍ୱିତ ସଙ୍ଗତି, ସେ ହିଁ ସ୍ୱତଃସ୍ଫୂର୍ତ୍ତ ଲୋକଗୁରୁ ଲୋକନେତା, ସେ ହିଁ ଆଦର୍ଶ ପରମାଚାର୍ଯ୍ୟ ବି ସେ ହିଁ ଅସ୍ଥି ବୃଦ୍ଧିର ବିହିତ ବିଗ୍ରହ, ସମସ୍ତ ଗୁରୁମାନଙ୍କର ବି ଗୁରୁ, ପ୍ରାଚୀନର ସତ୍ତାସଙ୍ଗତ ଜୀବନ୍ତ ମୂର୍ତ୍ତି। ଦେଶ କାଳ ପାତ୍ରାନୁଗ ସୁଯୋଗ୍ୟ ପ୍ରଦୀପନାରେ। ତେଣୁ ସେ ପରମ ପୂଜ୍ୟ, ପରମ ଅଗ୍ନିମୁଖ, ଜୀବର ଜୀବନାଗ୍ନି ସ୍ୱରୂପ। ଦୁର୍ଭାଗ୍ୟ ସେମାନଙ୍କର ଆଲିଙ୍ଗନବଦ୍ଧ ନ ହୋଇ ତାଙ୍କ ପ୍ରତି ଅସୂୟା ପରବଶ ଯେଉଁମାନେ ବିଦ୍ୱିଷ୍ଟ ବିକାରରେ ତାଙ୍କର ଅନୁସରଣ ନ କରି ଅନ୍ୟକୁ ଆଶ୍ରୟ କରି ଚାଲନ୍ତି, ଯେଉଁମାନେ ନରାଧମ, ଅପରାଧୀ, ବିକୃତ ସେମାନେ, ପାପୀ ସେମାନେ। ତାଙ୍କର ଦର୍ଶନ ବାଣୀ କାଳ ଦ୍ୱାରା ଅବଚ୍ଛିନ୍ନ ହୋଇନାହିଁ, କେଉଁ ଦିନ ବି ହେବ ନାହିଁ, ବର୍ତ୍ତମାନ ମଧ୍ୟ ନୁହେଁ। ବରଂ ତା ଅନେକ ଯାହା କିଛି ମହତି କାଳରେ ବିଭ୍ରଷ୍ଟ ହୋଇ ବିଚ୍ଛିନ୍ନ ହୋଇ ଉଠେ ସୁବିନାୟନାରେ, ସେଗୁଡ଼ିକୁ ସୁଶୃଙ୍ଖଳ କରି ତୋଳେ ସାର୍ଥକ ସଙ୍ଗତି ନେଇ। ତେଣୁ ସେ ପୂର୍ବତନମାନଙ୍କର ବି ଗୁରୁ। ଯଦି ତାଙ୍କୁ ପାଅ, ତୁମର ଯାହା କିଛିକୁ ତାଙ୍କଠାରେ ଉତ୍ସର୍ଗ କରି ତାଙ୍କର ଅନୁଚର୍ଯ୍ୟାରେ ଉଦ୍ଦୀପ୍ତ ହୋଇ ଚାଲ। ସାର୍ଥକ ସଙ୍ଗତି ନେଇ ଜୀବନରେ ସ୍ୱର୍ଗକୁ ଉପଭୋଗ କରୁ କରୁ ଜ୍ଞାନରେ, ଗୁଣରେ, ବାସ୍ତବ ବିଚାରଣାରେ, ଉତ୍କର୍ଷଣାର ଅଭିଦୀପ୍ତ ଅନୁଶ୍ରୟରେ ସ୍ମରଣ ରଖ, ସେ ହିଁ ବିଜୟର ବୈଜୟନ୍ତୀ। ନମସ୍କାର କର। ନମସ୍ତେ ସତେ ସର୍ବଲୋକାଶ୍ରୟାୟ, ନମସ୍ତେ ଚିତେ ବିଶ୍ୱରୂପାତ୍ମକାୟ। ଏହି ମହାନ ବାଣୀ ଝଙ୍କୃତ ହୁଏ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖରେ। ଆଦର୍ଶ ବିନାୟକ ଗ୍ରନ୍ଥ, ବାଣୀ ନମ୍ବର 226। ଏଠାରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷୋତ୍ତମ ହିଁ ଉତ୍ତମ ଆପୁରକ, ସେ ହିଁ ସ୍ୱତଃସ୍ଫୂର୍ତ୍ତ ଲୋକଗୁରୁ ଲୋକନେତା, ସେ ଆଦର୍ଶ ପରମାଚାର୍ଯ୍ୟ ବି ସେ ହିଁ ସମସ୍ତ ଗୁରୁମାନଙ୍କର ମଧ୍ୟ ଗୁରୁ। କହୁଛନ୍ତି, ସେଇମାନଙ୍କର ହିଁ ଦୁର୍ଭାଗ୍ୟ ଯେଉଁମାନେ ତାଙ୍କଠାରେ ଆଲିଙ୍ଗନାବଦ୍ଧ ନୁହନ୍ତି, ବରଂ ତାଙ୍କ ପ୍ରତି ବିଦ୍ୱେଷ ପ୍ରଦର୍ଶନ କରି ବିଦ୍ୱିଷ୍ଟ ବିକାର ନେଇ ତାଙ୍କର ଅନୁସରଣ ନ କରି ଅନ୍ୟକୁ ଆଶ୍ରୟ କରି ଚାଲନ୍ତି ଯେଉଁମାନେ, ସେମାନେ ନରାଧମ, ସେମାନେ ଅପରାଧୀ, ବିକୃତ ସେମାନେ, ପାପୀ ସେମାନେ। ଠାକୁର କହୁଛନ୍ତି, ତାଙ୍କର ଦର୍ଶନ ବାଣୀ କାଳ ଦ୍ୱାରା ଅବଚ୍ଛିନ୍ନ ହୋଇନାହିଁ, କେଉଁ ଦିନ ବି ହେବ ନାହିଁ, ବର୍ତ୍ତମାନ ମଧ୍ୟ ନୁହେଁ। ଆପ୍ତବାକ୍ୟ ତାଙ୍କର, ଠାକୁର କହୁଛନ୍ତି, ଆପ୍ତବାକ୍ୟ ମାନେ କିନ୍ତୁ ଋଷିମୁନିର ସିଦ୍ଧବାକ୍, ଗଲତବିହୀନ ବାସ୍ତବ କଥା ପାର ପରକ କରତା। ଆପ୍ତବାକ୍ୟ ମାନେ ସିଦ୍ଧ ବାକ୍ୟ, ଗଲତିବିହୀନ, ଅନ୍ୟଥା ହେବନି। ଯଦି ପାରୁଛ ତାକୁ ତୁମେ ପରୀକ୍ଷା କରିପାର, ଠାକୁର କହୁଛନ୍ତି। ତେଣୁ ସେ ପୂର୍ବତନମାନଙ୍କର ବି ଗୁରୁ। ଯଦି ତୁମର ଭାଗ୍ୟ ସେତିକି ଫୁଟନ୍ତ ହେଇଥାଏ, ଯଦି ତୁମେ ଭାଗ୍ୟ ବଳରେ ତାଙ୍କୁ ପାଅ, ତାହେଲେ ତୁମର ଯାହା କିଛିକୁ ତାଙ୍କଠାରେ ଉତ୍ସର୍ଗ କରି ତାଙ୍କର ଅନୁଚର୍ଯ୍ୟାରେ ଉଦ୍ଦୀପ୍ତ ହୋଇ ଚାଲ, ସ୍ୱର୍ଗକୁ ଅବଶ୍ୟ ଉପଭୋଗ କରିବ ଜ୍ଞାନରେ, ଗୁଣରେ, ବାସ୍ତବ ବିଚାରଣାରେ, ଉତ୍କର୍ଷଣାର ଅଭିଦୀପ୍ତ ଅନୁଶ୍ରୟରେ। ଅର୍ଥାତ୍ ତୁମେ ମହାଜ୍ଞାନୀ ହୋଇ ଉଠିବ, ତୁମେ ଗୁଣରେ ମହତ୍ ହୋଇ ଉଠିବ, ସୁବିଚାରକ ହୋଇ ଉଠିବ, ଆଉ ଉତ୍କର୍ଷଣାର ରାଜମୁକୁଟରେ ଅଭିଷିକ୍ତ ହେବ ନିଶ୍ଚିତ। ଶେଷରେ କହୁଛନ୍ତି, ସେ ହିଁ ବିଜୟର ବୈଜୟନ୍ତୀ, ଅର୍ଥାତ୍ ଯେଉଁଥିରେ ପୁରୁଷୋତ୍ତମ ସେଇଠାରେ ହିଁ ବିଜୟ, ସେଇଠାରେ ହିଁ ଶାନ୍ତି ସୁଖ, ସେଇଠାରେ ହିଁ ଜୀବନ ଯଶ ବୃଦ୍ଧି।
ତେଣୁ ଶ୍ରୀମଦ୍ ଭଗବତ ଗୀତାର ଶେଷ ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀର୍ବିଜୟର ଭୃତି ଧ୍ରୁବା ନୀତିମତିର୍ମମ। ଅର୍ଥାତ୍ ଯେଉଁଠାରେ ବାସୁଦେବ କୃଷ୍ଣ ପୁରୁଷୋତ୍ତମ ଅଛନ୍ତି, ଯେଉଁଠାରେ ଭକ୍ତ ବୀର ଅର୍ଜୁନ ଅଛନ୍ତି, ସେଠାରେ ଶ୍ରୀ ଅର୍ଥାତ୍ ଐଶ୍ୱର୍ଯ୍ୟ, ସେବା, ସୌନ୍ଦର୍ଯ୍ୟ ରହିଛି, ସେଇଠାରେ ହିଁ ବିଜୟ ରହିଛି, ସେଇଠାରେ ହିଁ ଡେଭଲପମେଣ୍ଟ, ଉନ୍ନତି ରହିଛି, ସେଇଠାରେ ହିଁ ଶ୍ରେଷ୍ଠ ନୀତି, ରାଜନୀତି ରହିଛି, ସେଥିରେ ସନ୍ଦେହ ନାହିଁ। ତେଣୁ ଅର୍ଜୁନ ବିଶ୍ୱରୂପ ଦର୍ଶନ ବେଳେ ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ, କହୁଛନ୍ତି ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟମିତ ବିକ୍ରମସ୍ତୁଂ ସର୍ବଂ ସମାପ୍ନୋସି ତତୋସି ସର୍ବ। ଅର୍ଥାତ୍ ହେ ଅନନ୍ତ ବୀର୍ଯ୍ୟ, ହେ ଅମିତ ବିକ୍ରମଶାଳୀ, ହେ ଗଣସଂଗଠକ, ମୁଁ ଆପଣଙ୍କୁ ଆଗରୁ ବି ପ୍ରଣାମ କରୁଛି, ପଛରୁ ବି ପ୍ରଣାମ କରୁଛି, ସବୁଆଡ଼ୁ ସବୁ ଦିଗରୁ ବି ପ୍ରଣାମ କରୁଛି। ତୁମେ ସର୍ବବ୍ୟାପୀ, ତୁମେ ସର୍ବରୂପୀ, ତୁମେ ବିଶ୍ୱରୂପୀ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।